ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯେତେବେଳେ ବି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଫର୍ମ ପକାଇଥିବେ, ତ ନିଶ୍ଚିତ ଭାବେ ଆପଣମାନେ ନୋଟିସ୍ରେ ଗୋଟେ ଜିନିଷକୁ ମାର୍କ କରିଥିବେ। ସେଠି ଲେଖା ହେଇଥିବ ଯେ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜର ଆବଶ୍ୟକତା ଅଛି, ବା କିଛି କିଛି ଜବ୍ ଏମିତି ବି ଥାଏ ଯେଉଁଠି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ କରିଥାଏ। କିନ୍ତୁ ଏଠି କଥା ଆସୁଛି, ଏସବୁ ପୋଷ୍ଟ ଗୁଡ଼ିକରେ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି କି ଯଦି ଆପ୍ଲାଏ କରିବା ପୂର୍ବରୁ? ଯଦି ନାହିଁ, ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, କାରଣ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆପଣଙ୍କ ଭେରିଫିକେସନ୍ ହେବ, ସେତେବେଳେ ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୁଡ଼ିକକୁ ମାଗିବେ ଏବଂ ସେ ସମୟରେ ଯଦି ଆପଣ ତାକୁ ପ୍ରେଜେଣ୍ଟ ନ କରିପାରିଲେ, ଆପଣଙ୍କର ଚାହେ ଯେତେ ଭଲ ନଲେଜ ଥାଉ ନା କାହିଁକି କମ୍ପ୍ୟୁଟରରେ, ତ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ତ ଏବେ ବର୍ତ୍ତମାନ କଥା ଆସୁଛି ଆମର ଏବେ କେଉଁ କେଉଁ ଏକ୍ଜାମ୍ସ ଗୁଡ଼ିକରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥାଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଲିଷ୍ଟ ଦେଖାଉଛି, କେଉଁ କେଉଁ ଜବ୍ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି ବା ଆପଣ ଏଇ ପୋଷ୍ଟ ପାଇଁ ପଢ଼ୁଛନ୍ତି, ତ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥାଏ। ଯେମିତି ଆପଣଙ୍କର ଏସ୍ବିଆଇର କ୍ଲର୍କ ହଉ, ପିଓ ହଉ, ଆଇବିପିଏସ୍ କ୍ଲର୍କ ହଉ, ପିଓ ହଉ, ଆରବିଆଇ ଆସିଷ୍ଟାଣ୍ଟ ହଉ, ଏସବୁର ଆପଣଙ୍କୁ କମ୍ପ୍ୟୁଟର ବିଷୟରେ ନିହାତି ଆବଶ୍ୟକତା ଥିବା ଦରକାର। ତ ସେଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଗୁଡ଼ିକ ସେମାନେ ଲାଷ୍ଟ ଟାଇମ୍ରେ ମାଗିଥାନ୍ତି। ସେଇଭଳି ଆପଣ ଓଏସ୍ଏସ୍ସି ହେଲା, OSSSC ରହିଲା, ୟାର ମଧ୍ୟ କିଛି ପୋଷ୍ଟ ଗୁଡ଼ିକରେ ଆପଣଙ୍କର ଏଠି କ'ଣ ହୁଏ ନା ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଗୁଡ଼ିକ ମାଗିଥାଏ। ତ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ବା ଆପଣଙ୍କର ଯେଉଁ କ୍ଲରିକାଲ ପୋଷ୍ଟ ଗୁଡ଼ିକ ଯେଉଁ ଆସିଥାଏ, ଏସବୁ ଜାଗାରେ ଆପଣଙ୍କୁ ମାଗିବ। ପିଓ ଏକ୍ଜାମ୍ରେ ବି ଆପଣ ଦେଖିଥିବେ, ସେଠି କମ୍ପ୍ୟୁଟରର ନଲେଜ ଥିବା ଆପଣଙ୍କୁ ପଚରାଯାଉଛି। ଅବଶ୍ୟ ଏଠି ମ୍ୟାଣ୍ଡେଟୋରୀ କମ୍ପ୍ୟୁଟର ସାର୍ଟିଫିକେଟ୍ ନୁହଁ, କିନ୍ତୁ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ପାଇବେ OSSC, OSSSCରେ। ସେଇଭଳି ଏସ୍ଏସ୍ସିର ମଧ୍ୟ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସେ, ସେଥିରେ କିଛି ପୋଷ୍ଟ ଗୁଡ଼ିକ ଅଛି ଯେଉଁଥିରେ କି ଆପଣଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର। ଯେମିତିକି ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କୁ ଯେଉଁ ଭ୍ୟାକେନ୍ସି ଆସେ, ବା ଆପଣଙ୍କ ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ଆସିଥାଏ କିଛି କିଛି, ବା ବେଳେବେଳେ ଆପଣଙ୍କର ଯେଉଁ କ୍ଲରିକାଲ ପୋଷ୍ଟ, ଜୁନିୟର କ୍ଲର୍କ ହେଲା, ବା ଆପଣଙ୍କ ଟାଇପିଷ୍ଟ ବାଲା ପୋଷ୍ଟ ଆସିଲା, ଏମିତି ଟାଇପ୍ର ଯେଉଁ ପୋଷ୍ଟ ଗୁଡ଼ିକ ଆସେ, ସେ ଜାଗାରେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବ। ତା ଛଡ଼ା ଆପଣଙ୍କ ଆର୍ଆର୍ବି, ଏନ୍ଟିପିସିର ମଧ୍ୟ ଟେକ୍ନିକାଲ ପୋଷ୍ଟରେ ମଧ୍ୟ ଡାଟା ଏଣ୍ଟ୍ରି ଥାଏ, ସେଠି ବି ମଧ୍ୟ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗେ। ଏବଂ ସେଇଭଳି ଯଦି ଆପଣ ଟିଚିଂ ପ୍ରଫେସନକୁ ଯାଉଛନ୍ତି, ଏଠି ଜାଣିଥିବେ ଟିଚିଂରେ ଆପଣଙ୍କ କମ୍ପ୍ୟୁଟର ଗୋଟେ ଟିଚର ବୋଲି ଗୋଟେ ପୋଷ୍ଟ ଅଛି, ସେଥିରେ ତ ମାଗିବ ମାଗିବ। ତା ଛଡ଼ା ଆପଣଙ୍କର କେଭିଏସ୍, ଏନ୍ଭିଏସ୍, ଡିଏସ୍ଏସ୍ବିରେ ଏଠି ଆପଣଙ୍କ କମ୍ପ୍ୟୁଟର ଟିଚର ଏବଂ ଅଫିସ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥାଏ। ତ ଏତେ ସାରା ଜାଗାରେ ଆପଣଙ୍କର ଏଇ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଏକ୍ଜାମ୍ ଦେବେ, ଲାଷ୍ଟ ମୋମେଣ୍ଟରେ ସାର୍ଟିଫିକେଟ୍ ମାଗିବ। ତ ଏଠି ଏବେ ବର୍ତ୍ତମାନ କଥା ଆସିଲା, ଯଦି ଆପଣମାନଙ୍କ ପାଖରେ ନାହିଁ କମ୍ପ୍ୟୁଟର ସାର୍ଟିଫିକେଟ୍, ତାହେଲେ କରିବେ କ'ଣ? କ'ଣ ଆପଣମାନେ ଯାଇକି ପୁଣି ଆଉଥରେ ଏକ ବର୍ଷର PGDCA course କରିବେ ବା ଡିସିଏ କୋର୍ସ କରିବେ? ତ ଏତେ ସମୟ କରିବାକୁ ତ ସମୟ ବି ନାହିଁ। ଆଉ ଆପଣମାନଙ୍କ ଭିତରୁ ବହୁ ଜଣ ବି ଥିବେ ଯେଉଁମାନଙ୍କୁ କି କମ୍ପ୍ୟୁଟରରେ ବହୁତ ବଢ଼ିଆ ନଲେଜ ଅଛି, ମାନେ କମ୍ପ୍ୟୁଟର ଯଦି ଆପଣଙ୍କୁ ତାଙ୍କ ଆଗରେ ଥୁଆଯିବ, ସେ ଖୋଲିକି ସବୁ ଜିନିଷ ଥୋଇଦେବେ ବା ବହୁତ ସାରା ଜିନିଷ ସେମାନେ ଜାଣି ବି ଛନ୍ତି। କିନ୍ତୁ ଏଠି ତାଙ୍କୁ ହେଉଛି କ'ଣ, ସାର୍ଟିଫିକେଟ୍ ଯେତେବେଳେ ପ୍ରସ୍ତୁତ କରିବାକୁ ଆସେ, ସେତେ ସମୟ ତାଙ୍କ ପାଖରେ ନାହିଁ ଯେ ସେମାନେ ଯାଇକି କେଉଁଠି ଅଫଲାଇନରେ ମାନେ କୋଚିଂ ନେବେ ଏସବୁ ଜିନିଷ କରିବା ପାଇଁ। ତ ସେ ସବୁ ପିଲାମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆମେ ନେଇକି ଆସିଛୁ। ତମକୁ ସାର୍, ସେ ଗୋଲ୍ଡେନ୍ ଅପରଚ୍ୟୁନିଟି କ'ଣ? ସେ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଉଛି ଆପଣ ଘରେ ରହି ଅନଲାଇନ୍ ମାଧ୍ୟମରେ ଆପଣ ନିଜର କମ୍ପ୍ୟୁଟର ପଢ଼ିପାରିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ପ୍ରେଜେଣ୍ଟ କରିପାରିବେ, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ଭ୍ୟାଲିଡ୍ ରହିବ। ତ ସେଇଟା କ'ଣ ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଆପଣମାନେ ଦେଖିପାରୁଥିବେ, ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ ଏଇଟାକୁ ପୁରା ସ୍ପେସିଫିକାଲି ଗୋଟେ ଆପଣମାନଙ୍କ ପାଇଁ ବନାହେଇଛି। ଏକ୍ଜାମ୍ର ଯେମିତି ଆପଣଙ୍କୁ ଭ୍ୟାଲିଡେସନ୍ ହେଇପାରିବ, ସେଇ ଟାଇପ୍ର ଏଠି ବନାହେଇଛି ଗୋଟେ କୋର୍ସ, ଯେଉଁଥିରେ କି ଆପଣଙ୍କୁ ପ୍ରତିଦିନ ଏକ ଘଣ୍ଟା ଲେଖା ଏଠି ଯଦି କହିବ 2ରୁ 3ରେ ଏଠି କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି ଏବଂ ସେଥିରେ ଆପଣଙ୍କୁ ପୁରା ଗୋଟେ ଏମିତି ସାର୍ଟିଫିକେଟ୍ ଦିଆଯିବ ଯେଉଁଟାକି ଭ୍ୟାଲିଡ୍ ରହିବ। ତ ଏଠି ବହୁତ ସାରା ପ୍ରଶ୍ନ ମଧ୍ୟ ଆପଣଙ୍କ ମନ ଭିତରେ ଏବେ ଆସିବା ଆରମ୍ଭ ହେବଣି ଯେ ସେ ସାର୍ଟିଫିକେଟ୍ କେମିତି ଟାଇପ୍ର। ତ ଇଏ ହେଉଛି ସେ ସାର୍ଟିଫିକେଟ୍ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣ ମାନେ ଯେତେବେଳେ ଆପଣଙ୍କର କୋର୍ସ ସରିବା ପରେ ଏଠି ଦିଆଯିବ। କିନ୍ତୁ ଏଠି ଆପଣଙ୍କ ଭିତରୁ ବହୁ ଜଣ ଆସିବେ ଯେଉଁମାନେ କି କମେଣ୍ଟରେ କୋଶ୍ଚିନ୍ସ ଗୁଡ଼ିକ କରିବେ। ସେ କୋଶ୍ଚିନ୍ସ ଗୁଡ଼ିକ କିଛି ମୁଁ ଦେଇଦେଇଛି, ଯେମିତିକି ଆମର ଆଉ ଗୋଟେ ସେସନ୍ ହେଇଥିଲା, ସେଥିରେ ମଧ୍ୟ ପିଲାମାନେ କୋଶ୍ଚିନ୍ସ କରିଥିଲେ। ଯେମିତିକି ଏଇ ଯେଉଁ ସାର୍ଟିଫିକେଟ୍ ଆପଣ ଦେଖାଉଛନ୍ତି, ଏଇଟା ଆପଣଙ୍କର ଭ୍ୟାଲିଡ୍ ରହିବ ତ ସବୁ ଏକ୍ଜାମ୍ ପାଇଁ? ବା ଦୁଇରେ ଯଦି ଆମେ କହିବା, ୟାର ପ୍ରାଇସେସ୍ ଗୁଡ଼ିକ କେତେ ଅଛି, କେଉଁଠି ୟାର କ୍ଲାସେସ୍ ଗୁଡ଼ିକ ହେବ, କିଏ ୟାର କ୍ଲାସ୍ କରିବ, ତାପରେ ୟାର ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କୁ କେମିତି ମିଳିବ, ଇଏ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ମନ ଭିତରେ ଆସୁଛି, ତ ଇଏ ପୁରା ସବୁ ପ୍ରଶ୍ନର ଆନ୍ସର ଏବେ ମୁଁ ବର୍ତ୍ତମାନ ଗୋଟେ ଗୋଟେ କରି ଆପଣଙ୍କ ସାମ୍ନାରେ ରଖି ରଖିଯିବି। ପ୍ରଥମେ ତ ଏ ସାର୍ଟିଫିକେଟ୍ ଭ୍ୟାଲିଡ୍ କି ନୁହଁ, ୟାକୁ ଜାଣିବାକୁ ହେଲେ ଆପଣ ଜାଣିଥିବେ, ଏଇ ଯେଉଁ ସାର୍ଟିଫିକେଟ୍ଟି ଆପଣ ଦେଖୁଛନ୍ତି, ୟାକୁ ନାସ୍କମ୍ ସାର୍ଟିଫାଇଡ୍ କରାଯାଇଛି। ଆଉ ଏଇ ଯେଉଁ ସାର୍ଟିଫିକେଟ୍, ଇଏ ପ୍ରଥମ ଥର ଆମେ ଓଡ଼ିଶାରେ ୟାକୁ ଆପଣମାନଙ୍କ ସାମ୍ନାରେ ଆଣୁଛୁ। କିନ୍ତୁ ଯଦି ଆପଣ ଜାଣିଥିବେ, ଆମର ସେଣ୍ଟ୍ରାଲ ଲେଭେଲରେ ଅଲରେଡ଼ି ଆପଣଙ୍କର ବ୍ୟାଙ୍କରେ, ଆଇବିପିଏସ୍ରେ ଲକ୍ଷ ଲକ୍ଷ ପିଲାମାନେ ଯେଉଁ ଆମର ଅଛନ୍ତି ଆଡ୍ଡା 24/7 ଓଡ଼ିଆର, ସେମାନେ, ସରି, ଆଡ୍ଡା 24/7ର ଯଦି ଆମେ କହୁ ଲକ୍ଷ ଲକ୍ଷ ପିଲାମାନେ ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ଏ ଅଲରେଡ଼ି ସାର୍ଟିଫିକେଟ୍ ଗୁଡ଼ିକ ତାଙ୍କର ଜବ୍ରେ ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ମଧ୍ୟ ଅଲରେଡ଼ି ଜବ୍ କରିସାରିଛନ୍ତି। ଆପଣ ଜାଣିଥିବେ, ଆମେ ବହୁତ ସାରା କମ୍ପାନିଜ୍ ମାନଙ୍କ ସାଙ୍ଗରେ ଟାଇଅପ୍ ମଧ୍ୟ କରିଥିଲୁ। ତ ଏଠି ମଧ୍ୟ ଏଇ ଯେଉଁ କମ୍ପାନୀ ଆମେ କହିବା ନାସ୍କମ୍ ସାଙ୍ଗରେ ସାର୍ଟିଫାଇଡ୍ କରିକି ଏଇଟା ପୁରା ବନାଯାଇଛି, ଯେଉଁଟାକି ନିଶ୍ଚିତ ଭାବେ ଆପଣଙ୍କୁ ସମସ୍ତ ଏକ୍ଜାମ୍ରେ ଆପଣ ଏଇ ସାର୍ଟିଫିକେଟ୍କୁ ଦେଖେଇ ପାରିବେ। ଆପଣ ଚାହିଁଲେ ଅନ୍ୟମାନଙ୍କୁ ମଧ୍ୟ ଏଇ କ୍ରସ୍ ଭେରିଫାଇ ମଧ୍ୟ କରିପାରିବେ। ତ ଆପଣ ଦେଖେଇ ପାରିବେ, ଏ ସାର୍ଟିଫିକେଟ୍ଟି ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଆପ୍ଲିକେବଲ୍ ରହିବ। ଅଲରେଡ଼ି ଏଇଟା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ କୁହାଯାଉଛି, କାରଣ ଅଲରେଡ଼ି ବ୍ୟାଙ୍କ ଏକ୍ଜାମ୍ସରେ ପିଲାମାନେ ଏଇ ସାର୍ଟିଫିକେଟ୍ ଦେଖେଇକି ଜବ୍ ଅଲରେଡ଼ି କରିସାରିଛନ୍ତି। ଦୁଇ ନମ୍ବର ପ୍ରଶ୍ନ ହେଲା, ସାର୍, ତାହେଲେ ତ ଏଇଠି ବହୁତ ଟଙ୍କା ହେଇଥିବ। ନର୍ମାଲି ଆମେ ଯେତେବେଳେ PGDCA area କରିବାକୁ ଯାଉଛେ, ସେଠି ତ ଆମକୁ ସାର୍ ମାନେ କହୁଛନ୍ତି, କିଏ କହୁଛି 4000 ଟଙ୍କା, କିଏ କହୁଛି 5000 ଟଙ୍କା, କିଏ କହୁଛି ବର୍ଷେ ପଢ଼ିବାକୁ ପଡ଼ିବ, କିଏ କହୁଛି ଆହୁରି 2 ବର୍ଷ ପଢ଼ିବାକୁ ପଡ଼ିବ। ତ ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଆପଣ ଶୁଣିଥିବେ। କିନ୍ତୁ ଏଥିରେ ସେମିତି କିଛି ନାହିଁ। ଏଠି ଆପଣଙ୍କ ପ୍ରାଇସେସ୍ ବି ବହୁତ ନୋମିନାଲ ରଖାଯାଇଛି। ଯେହେତୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପଢ଼ାହେଉଛି, ତ ପ୍ରାଇସେସ୍ ଗୁଡ଼ିକ ମାତ୍ର, ଯେହେତୁ ଅଫର୍ ଏବେ ଚାଲିଛି, 707 ଟଙ୍କା ପଡ଼ିବ। ତ କୋଡ୍ Y686 use କରିଦେବେ, ଆପଣଙ୍କୁ 707 ଟଙ୍କାରେ ଆପଣଙ୍କୁ ଏ ପୁରା ବ୍ୟାଚ୍ ମିଳିଯିବ। ଆଉ ଆ ପରେ ମଧ୍ୟ ଆପଣଙ୍କୁ ଏଇ ଯେଉଁ କ'ଣ ବ୍ୟାଚ୍ରେ ପଢ଼ା ହେବା ସରେ ଆପଣଙ୍କୁ ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ପରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତାପରେ ହେବ ଆପଣଙ୍କର କେଉଁଠି କ୍ଲାସ୍ ହେବ ଯଦି ଆମେ କହିବା, ଏ କେଉଁଠି କ୍ଲାସ୍ ଯଦି ଆପଣଙ୍କ ମନ ଭିତରେ ଆସୁଛି, ଇଏ ହେଉଛି କ୍ଲିୟରଲି ଆଡ୍ଡା 24/7ର ଆପ୍ଲିକେସନ୍ ହେବ, ଅନ୍ୟ କେଉଁଠି ପାଇବେନି। ଆଡ୍ଡା 24/7 ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିବା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କ ଏ ବ୍ୟାଚ୍ କେମିତି ନେବେ ଏବଂ ତାରି ଭିତରେ ହିଁ ଆପଣଙ୍କୁ ମାଇ କଣ୍ଟେଣ୍ଟରେ କ୍ଲାସ୍ ଗୁଡ଼ିକ ଶୋ କରିବ। ତାପରେ ଆସିବ କିଏ ସେଇ କ୍ଲାସ୍ ନେବେ? କ'ଣ ଆପଣ ସାର୍ ନେବେ? ଆପଣ ତ ହିଷ୍ଟ୍ରି ପଲିଟି ପଢ଼ାନ୍ତି, କ'ଣ ଆପଣ କମ୍ପ୍ୟୁଟର ପଢ଼େଇବେ କି? ନା, ଆକୁ ଆମର ମୁଁ ପଢ଼େଇବି ନାହିଁ। ଏଇ କ୍ଲାସ୍ଟିକୁ ଆପଣଙ୍କ ନେବେ କିଏ? ସେ ବିବେକ ସାର୍ ନେବେ। ବିବେକ ସାର୍ ଇଏ ହେଉଛନ୍ତି ଆପଣଙ୍କର ହେଉଛନ୍ତି ସେଣ୍ଟ୍ରାଲ ଲେଭେଲର ଜଣେ ଟିଚର, ଯିଏକି ଆପଣଙ୍କୁ ହିନ୍ଦୀ ଏବଂ ଇଂଲିଶ ମାଧ୍ୟମରେ ଏଇ ଯେଉଁ ପୁରା ସବଜେକ୍ଟକୁ ପଢ଼େଇବେ, କମ୍ପ୍ୟୁଟରକୁ ପଢ଼େଇବେ। ଏଥିରେ କେବଳ ଆପଣ ନଥିବେ, ଅଲ୍ ଓଭର ଇଣ୍ଡିଆର ସବୁ ପିଲାଙ୍କୁ ଆଟ୍ ଏ ଟାଇମ୍ ସେମାନେ ପଢ଼େଇବେ, ଯେଉଁଥିରେ କି ବହୁତ ବଢ଼ିଆ ଭାବରେ ଆପଣଙ୍କୁ ହେଉଛି କ'ଣ ହେବ, ନଲେଜ ବି ମିଳିବ, ବହୁତ ସାରା ଜିନିଷ ଗୁଡ଼ିକ ଆପଣ ଜାଣିବାକୁ ପାଇବେ। ଏବଂ ଏଇଟା କ୍ଲାସ୍ଟି କମ୍ପ୍ଲିଟଲି ଆପଣଙ୍କ ହିନ୍ଦୀରେ ହେବ, ଯେଉଁଟାକି ଆପଣ ହିନ୍ଦୀ ଏବଂ ଇଂଲିଶକୁ ମିଶେଇକି ସେମାନେ କହିପାରିବେ। ଏଠି ଓଡ଼ିଆରେ ହେବ ନାହିଁ। ମୁଁ ଆଗରୁ ପ୍ରଥମରୁ ଆପଣଙ୍କୁ କହିଦେଉଛି, ଆପଣମାନେ ହିନ୍ଦୀ ତ ବୁଝୁଥିବେ, ଆମେ ହିନ୍ଦୀ ମୁଭିଠୁ ଆରମ୍ଭ କରି ବହୁତ ସାରା ଜିନିଷ ଦେଖୁଛେ, ତ ହିନ୍ଦୀରେ ହିଁ ୟାକୁ ପଢ଼ା ହେବ। ତ ଆମେ ସବୁବେଳେ ଟ୍ରାଏ କରୁ ଯେମିତିକି ବେଷ୍ଟ ଜିନିଷ ମିଳୁ, ହେଲା, ବେଷ୍ଟ ଜିନିଷ ଗୋଟେ ପିଲା ପାଉ ଏବଂ ସବୁଠୁ ଆଫୋର୍ଡେବଲ୍ ପ୍ରାଇସେସ୍ରେ ମିଳୁ। ତ ଏଇଟା ହେଇପାରିବ ଯେତେବେଳେ ଅଧିକା ଆମର ଯଦି କହିବ ଅଲ୍ ଓଭର ଇଣ୍ଡିଆରେ ଆମେ ଜାଣିଛୁ, ଓଡ଼ିଆରେ ଆମେ କହିଲେ ବହୁତ କମ୍ ପିଲା ହେବେ, ତମମାନଙ୍କୁ ପ୍ରାଇସେସ୍ ଗୁଡ଼ିକ ପଡ଼ିବ। ସେଥିପାଇଁ ଆମେ କହିଲେ ନାହିଁ, ହିନ୍ଦୀରେ ହେଲେ ପିଲାମାନେ କମ୍ଫର୍ଟେବଲ୍ ବି ହେଇପାରିବେ, ବୁଝି ବି ପାରୁଛନ୍ତି ହିନ୍ଦୀ ଏବଂ ତା ସାଙ୍ଗରେ ଆପଣଙ୍କର ଏଠି ପ୍ରାଇସେସ୍ ବି ମଧ୍ୟ ସେମାନଙ୍କୁ କମ୍ ରହିବ। ତାପରେ ଆସିବ ଏଠି ସାର୍ଟିଫିକେଟ୍ ଗୁଡ଼ିକ କେମିତି ମିଳିବ। ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ସିମ୍ପଲ୍ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ଏଇ ଯେଉଁ ସରିବା ପରେ ଗୋଟେ 40 ମାର୍କର ଟେଷ୍ଟ ରହିବ। ଏ 40 ମାର୍କ ଟେଷ୍ଟରୁ ଆପଣଙ୍କୁ 16 ମାର୍କରୁ ଅଧିକା ରଖିବାକୁ ପଡ଼ିବ। ଯଦି 16ରୁ ଅଧିକା ଆପଣଙ୍କର ରହୁଛି, ତ ଆପଣମାନେ ଆରାମସେ ଏକ୍ଜାମକୁ କ୍ଲିୟର କରିବେ ଏବଂ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତ ଏଠି କୋଶ୍ଚିନ୍ ଆସିବ, ବହୁ ଜଣ କହିବେ, ସାର୍, ଯଦି ମୋର 16 ମାର୍କ ନ ରହିଲା ତାହେଲେ କ'ଣ ହେବ? ତ ଏଠି ଆପଣଙ୍କୁ ସେଥିପାଇଁ ଆମେ ଆଉ ଗୋଟେ ଜିନିଷ ମଧ୍ୟ କରାଯିବ। ଆପଣଙ୍କ ଅଭିଷେକ ସାର୍ ତାଙ୍କର ଗୋଟେ ଗ୍ରୁପ୍ ବନେଇଛନ୍ତି ହ୍ୱାଟ୍ସଆପ୍ରେ। ଆପଣଙ୍କୁ ଯେତେବେଳେ ଜଏନ୍ କରିବେ, ସେଠି ସାର୍ଙ୍କ ସାଙ୍ଗରେ କଥା ବି ହେଇଯିବେ। କଥା ହେଇକି ସେମାନଙ୍କୁ ସାର୍ ଅଲରେଡ଼ି ପର୍ସନାଲି କେମିତି କୋଶ୍ଚିନ୍ସ ଗୁଡ଼ିକ ଆସୁଛି, କ'ଣ କ'ଣ ରହିବ, ତାକୁ ପ୍ରପର ଗାଇଡ଼ ବି କରିଦେବେ, ଯେଉଁଥିଫଳରେ ଆପଣଙ୍କୁ 100% ଏଠି ଗ୍ୟାରେଣ୍ଟି ରହୁଛି ଯେ ଆପଣଙ୍କର ଏଠି ଆପଣଙ୍କ 16 ମାର୍କରୁ ଉପରେ ସିନା ରହିବ, ତାଠୁ କମ୍ ରହିବ ନାହିଁ। ତ ଇଏ ତ ନିଶ୍ଚିତ ରହିବ। ତ ଆପଣ ଯେହେତୁ 16 ମାର୍କ ଉପରେ ରହିଲା, ତ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଇସ୍ୟୁ କରାଯିବ, ଯାହାକି ଆପଣଙ୍କର ଯେଉଁ ମେଲ୍ ID ବା ନମ୍ବରରେ ଆପଣ ଯେଉଁ ବାଇ କରିଥିବେ, ତ ସେଇଥିରେ ଆପଣଙ୍କୁ ପଠାଯିବ। ଆପଣ ସେଠୁ ଯାଇକି ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ, କଲର୍ ପ୍ରିଣ୍ଟ ଆଉଟ୍ ଆପଣ କରିଦେବେ, ଯେଉଁଟାକି ଆପଣଙ୍କ ପାଇଁ କାମ ଦେଇଦେବ। ତ ଇଏ ସାର୍ଟିଫିକେଟ୍ ରହିଲା। ତ ଆପଣମାନଙ୍କର ଏଇ ସବୁ ଜିନିଷ ଗୁଡ଼ିକ ରହିଲା। ତ ଏତକ ଜିନିଷ ଗୁଡ଼ିକ ଆଶା କରୁଛି ଆପଣଙ୍କ ଡାଉଟ୍ସ କ୍ଲିୟର ହେଇପାରିଥିବ। ତ ଏବେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆକୁ ଆମେ ନବା କୋଉଠି, ଇଏ ଅଛି କୋଉଠି? ତ ମୁଁ ଆପଣଙ୍କୁ ପୁରା ଆପ୍ଲିକେସନ ଓପନ୍ କରିକି ଦେଖେଇ ଦେଉଛି, ଯେଉଁଥି ଫଳରେ ଆପଣଙ୍କୁ ଟିକେ ବୁଝିବାରେ ସହଜ ହେବ। ତ ମୁଁ ଗୋଟେ ଗୋଟେ ପୁରା ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆପଣଙ୍କର ୟାକୁ ନେଇପାରିବେ। ତ ସେଇ ଜିନିଷକୁ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ଗୋଟେ ମିନିଟ୍ ପିଲାମାନେ। ଓକେ, ତ ଏବେ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏବେ ଦେଖେଇଦେବି ଏଇ ଯେଉଁ ପୁରା ଆପ୍ଲିକେସନଟିକୁ, ହେଲା, କେମିତି ଆପଣମାନେ ଏଠୁ ଯାଇକି ଆପଣ ନେଇପାରିବେ। ତ ଏଠି ସ୍କ୍ରିନ୍ ଟିକେ ସେୟାର କରିଦେବା, ଯେଉଁଥିଫଳରେ ଆପଣଙ୍କୁ ଇଜି ହେବ ଫୋନ୍ ମାଧ୍ୟମରେ ଏ ପୁରା ଜିନିଷକୁ ଦେଖେଇବାକୁ। ତ ଏଠି ଆମର ଯଦି ଆମେ କହିବା, ଏଠି ଆପଣଙ୍କ ସାମ୍ନାରେ ଏଇ ଯଦି ଏଠି ଆସୁନି, ତ ଆପଣମାନେ ଏଠୁ ଯାଇକି ଆଣିପାରିବେ। ରୁହନ୍ତୁ। ତ ଏଠି ଆପଣମାନେ ଏଯାଏଁ ସମସ୍ତଙ୍କ କାହାର କିଛି ଡାଉଟ୍ସ ଅଛି ମଧ୍ୟ କମେଣ୍ଟ ସେକ୍ସନରେ ଲେଖିଦେଇପାରିବେ ଯେ ସାର୍, ଏଇଟା ଆମେ ବୁଝିପାରୁନୁ କି କ'ଣ ନାହିଁ। ଆମେ ତାର ଡିଟେଲ୍ସ ଆନ୍ସର ଦେବାକୁ ମଧ୍ୟ ଆମେ ଟ୍ରାଏ କରିବୁ ଏଥିରେ।
ଓକେ, କିଛି କାରଣରୁ ଏଇଟା କନେକ୍ଟ ହେଇପାରୁନି, ବୋଧେ ନେଟୱାର୍କ ଇସ୍ୟୁ ଅଛି କି କ'ଣ ଅଛି। ଓକେ, ଓକେ, ଚାଲନ୍ତୁ। ତ ଇଏ ଏତିକି ଥିଲା ଆପଣଙ୍କର ସେସନ୍। ଇଏ କନେକ୍ଟ ହେଇପାରୁନି, କିନ୍ତୁ ଆପଣମାନେ ଡାଇରେକ୍ଟଲି ଆଡାର ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିବା ମାତ୍ରେ ଆପଣଙ୍କୁ ଏଇ ବ୍ୟାଚ୍ଟି ଦେଖେଇଦେବ। କେଉଁ ବ୍ୟାଚ୍ଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି। ତ ଆପଣଙ୍କ ବ୍ୟାଚ୍ର ନାଁଟି ଏଠି ଆପଣ ଯଦି ଦେଖିପାରୁଥିବେ, ତ ଇଏ ହେଲା ସେ ବ୍ୟାଚ୍ ଯେଉଁ ଆପଣଙ୍କର ରହିବ। ଆପଣଙ୍କର ସେ ବ୍ୟାଚ୍କୁ ନେବାକୁ ଚାହୁଁଛନ୍ତି, ତ ଏଠି ସେ ବ୍ୟାଚ୍ଟି ରହିବ, ଯାହାର ନାଁ ହେଉଛି ସାର୍ଟିଫିକେଟ୍ କୋର୍ସ ବୋଲି ଆମେ କହିପାରିବା। ତ ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ କୋର୍ସ ରହିବ, OSSC, OSSSC district court ଲେଖା ହେଇଥିବ ଏଠି। ତ ଆପଣମାନେ ଏଠି ଯାଇକି ଆପଣଙ୍କୁ ଆକୁ ନେଇପାରିବେ। ତାକୁ ନେଲା ବେଳକୁ କୋଡ଼୍ Y686 ଏଠି ବ୍ୟବହାର କରିବେ, Y686। ତ ଇଏ କୋର୍ସଟାକୁ ଏଠି ବ୍ୟବହାର କରିଦେବେ, Y686 ତାକୁ ବ୍ୟବହାର କରିଦେଲେ ଆପଣଙ୍କୁ ଏଠି ଡିସକାଉଣ୍ଟ ହେଇଯିବ। ତ ଏତକ ଜିନିଷ ରହିଲା ହେଲା। ତ ଆପଣମାନଙ୍କୁ ପ୍ରାଇସେସ୍ ଗୁଡ଼ିକ ବି ଆପଣ ଦେଖିଲେ, କେମିତି କ'ଣ ସାର୍ଟିଫିକେଟ୍ ରହିଲା, ଏସବୁ ଜିନିଷ ଜାଣିଲେ। ତ ଆପଣମାନେ କମେଣ୍ଟରେ ଆନ୍ସର ଦେଇଦେବେ ଏବଂ ଆପଣଙ୍କୁ ଯଦି କିଛି ଡାଉଟ୍ସ ବି ଅଛି, ଆପଣମାନେ ନିଶ୍ଚିତ ଲେଖିବେ ତାକୁ ଡିଟେଲ୍ସରେ। ତା ଉପରେ ମଧ୍ୟ ମୁଁ ଆହୁରି ଭିଡ଼ିଓସ୍ ଗୁଡ଼ିକ ଆଣିବି। ଆଉ ମନେ ରଖିଥାନ୍ତୁ, ଏଇ ଯେଉଁ ବ୍ୟାଚ୍ଟି ଆଜିଠାରୁ ଆରମ୍ଭ ହେଉଛି, ମାନେ 12 ତାରିଖରୁ ଆରମ୍ଭ ହେଉଛି। ତ ଆଜି ବି ମଧ୍ୟ ଜାଣିଥିବେ 12 ତାରିଖ। ତ 12 ତାରିଖରେ ହେଉଛି, ଦିନ 2ଟା ବେଳୁ ଆରମ୍ଭ ହେବ। ତ ସମସ୍ତେ ଆଉ ଡେରି ନକରି ଆଜିଠାରୁ ହିଁ ନେଇଯାଆନ୍ତୁ, କାରଣ ଦିନ 2ଟା ବେଳୁ ଆପଣଙ୍କର କ୍ଲାସ୍ ଆରମ୍ଭ ହେଇଯିବ। ତ ସାର୍ ପ୍ରଥମ କ୍ଲାସ୍ରେ ବହୁତ ସାରା ଜିନିଷ ଆପଣଙ୍କୁ କହିବେ, ତ ଏଇଟା ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆଉ ଗୋଟେ ଶେଷରେ ସେସନ୍କୁ ସାରିବା ପୂର୍ବରୁ, ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତ ସ୍କିଲ୍ ଓଡ଼ିଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏହାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁନର୍ବାର ଦେଖା ହେବା ଆଉ ଏକ ନେକ୍ସଟ ସେସନ୍ରେ। ଜୟ ଜଗନ୍ନାଥ।